ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ଓଡ଼ିଆ ଜିକେ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯୁକ୍ତ 2 ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଆଡ଼ମିସନ୍ କେତେ ତାରିଖ ପର୍ଯ୍ୟନ୍ତ ହେବ, ଅନଲାଇନ୍ ଫି କେବେଠୁ ଆରମ୍ଭ ହେବ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଫ୍ରେଣ୍ଡସ୍, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ। ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖିବାକୁ ସମୁଦାୟ 40,611 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏ ସମସ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତାକାଲିଠୁ 29 ତାରିଖ ସନ୍ଧ୍ୟା 5ଟା ଯାଏଁ ହେବ। କିନ୍ତୁ 26 ତାରିଖ ରବିବାର ଦିନ ନାମଲେଖା ବନ୍ଦ ରହିବ। ଏହା ପୂର୍ବରୁ ଆଜିଠୁ ଆସନ୍ତା 27 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ପିଲାମାନେ ଚୟନ ହୋଇଥିବା କଲେଜରେ ନାମ ଲେଖାଇବାକୁ ଅନଲାଇନରେ ନାମଲେଖା ଫି ଦାଖଲ କରିବେ। ଯୁକ୍ତ 3 ନାମଲେଖା ପାଇଁ ସମୁଦାୟ 2,49,539ଟି ସିଟ୍ ରହିଛି। ଏଥିପାଇଁ ମୋଟ 2,44,252 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1,68,537 ଜଣ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 40,611 ଜଣ ଚୟନ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କଳାରେ ସର୍ବାଧିକ 23,346 ଜଣ, ସେଲ୍ଫ ଫାଇନାନ୍ସରେ 485, ବାଣିଜ୍ୟରେ 3771, ସଂସ୍କୃତରେ 237 ଜଣ, ଫିଜିକାଲ ସାଇନ୍ସରେ 6944 ଜଣ, ବାୟୋଲୋଜିକାଲ ସାଇନ୍ସରେ 5828 ଜଣ ନାମ ଲେଖାଇବାକୁ ମନୋନୀତ ହୋଇଛନ୍ତି। ପ୍ରଥମ ଅପସନରେ 5056 ଜଣ ପୁଅ ଚୟନ ହୋଇଥିବା ବେଳେ 5894 ଜଣ ଝିଅ ଅଛନ୍ତି। ଅନ୍ୟପକ୍ଷରେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 72,542 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ମନୋନୀତ ହୋଇନାହାନ୍ତି। ଏମାନଙ୍କ ମଧ୍ୟରୁ 33,307 ଜଣ ଛାତ୍ର ଓ 39,235 ଜଣ ଛାତ୍ରୀ ଅଟନ୍ତି। ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ସ୍ଲାଇଡ୍ ଅପରେ 36,683 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 15,232 ଜଣ ଉପର କଲେଜ ବା ବିଷୟରେ ନାମ ଲେଖାଇବାକୁ ଯୋଗ୍ୟ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ 24ରୁ 29 ତାରିଖ ଭିତରେ କଲେଜ ଗୁଡ଼ିକ ସେମାନଙ୍କର ଡାଟା ଇ ସ୍ପେସ୍ରେ ଅପଡ଼େଟ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗତକାଲି ଯୁକ୍ତ 3 ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଆଜିଠୁ ଆପଣମାନଙ୍କର ଆଡ଼ମିସନ୍ ଆରମ୍ଭ ହୋଇ 29 ତାରିଖ ସନ୍ଧ୍ୟା 5ଟା ଯାଏଁ ହେବ। କିନ୍ତୁ 26 ତାରିଖ ଦିନ ଆପଣ ରବିବାର ଦିନ ଆପଣଙ୍କ ନାମଲେଖା ବନ୍ଦ ରହିବ ଏବଂ ଅନଲାଇନ୍ ଫି ଆପଣଙ୍କର 27 ତାରିଖ ରାତି 11ଟା ଯାଏଁ ଚାଲିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣ ସମସ୍ତ ପ୍ରକାର ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।